Welcome everyone to our day 4, ଯୋଉଥିକି ଆଉ ଟିକେ ଇଣ୍ଟରେଷ୍ଟିଂ ୱାର୍ଡସ୍ ନେଇକି ଆସିଛି। ଦେଖନ୍ତୁ, here written read ଏବଂ I have written few words here. ଧ୍ୟାନ ରଖି ଦେଖନ୍ତୁ, ରିଡ୍ ମାନେ କ'ଣ ନା ରିଡ୍ ମାନେ ହେଉଛି ପଢ଼ିବା। ଆଚ୍ଛା, ଏକୁଟିଆ ନ ଦେଖି ଭିଡ଼ିଓଟା ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରି କମେଣ୍ଟ ନିଶ୍ଚିତ ଦେବେ। ଏବେ ଚାଲନ୍ତୁ ସିଷ୍ଟମେଟିକ୍ ୱେରେ ଟିକେ ଦେଖନ୍ତୁ। ଆଚ୍ଛା ଗାଇସ୍, ଶୁଣନ୍ତୁ, ମୋ ଟାର୍ଗେଟ୍ ଖାଲି ମୁଁ ଭୋକାବ୍ ଶିଖେଇବିନି, ମନେ ରଖେଇବି, ତାକି ଆପଣ ଏଠୁ ଗଲାବେଳକୁ you might have remember all the words. Guys, ମୁଁ ଯଦି କହୁଛି ସ୍କାନ୍, ସ୍କାନ୍ ମାନେ କ'ଣ? କୌଣସି ଜିନିଷକୁ ଆପଣ ଯଦି ଅତି ଧ୍ୟାନର ସହ ପଢ଼ୁଛନ୍ତି, that is called scanning. Especially ଯେତେବେଳେ କିଛି ମେଡ଼ିକାଲ ରିପୋର୍ଟ ଆସେ, ଡକ୍ଟର ପୁରା ପ୍ରତ୍ୟେକ ପଏଣ୍ଟସକୁ ମନ ଧ୍ୟାନ ଦେଇ ପଢ଼ୁଛନ୍ତି, କିମ୍ବା କୌଣସି ଏଗ୍ରିମେଣ୍ଟ ପେପର୍ ଅଛି ଯାହାକି ଜଣେ ଲୟାର ପୁରା ମନ ଧ୍ୟାନ ଦେଇକରି କମା ଫୁଲ୍ ଷ୍ଟପ୍ ସହ ପୁରା ଭଲକିନା ପଢ଼ୁଛନ୍ତି, that is called scanning. The lawyer is scanning the agreement paper. ବୁଝିପାରିଲେ? ସେମିତି ଆସିଲା ସ୍କିମ୍। ସାର୍, ସ୍କିମ୍ ମାନେ କ'ଣ? ଭାବନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଟିକେ ହେଡ଼ଲାଇନ୍ଟା ଜଷ୍ଟ ଦେଖିଦେଇକି ଯାଉଛନ୍ତି। I am skimming the book, that means ଟିକେ ଟିକେ ବ୍ରିଫ୍ ଆଇଡ଼ିଆ ଦେଖି ନେଉଛି, ତାର ଗୋଟେ ଆଇଡ଼ିଆ, ମୋର ଓଭରଅଲ୍ ଆଇଡ଼ିଆଟା ମିଳିଯିବ। That is called skimming the book. ସେହିପରି ଆସିଲା ଷ୍ଟଡି। ଏସ୍ପେସିଆଲି ଆପଣ ଆକାଡେମିକ୍ ବୁକ୍ସକୁ ଯେତେବେଳେ ଭାବନ୍ତୁ ଏକ୍ଜାମ୍ ଟାଇମ୍ ଆସିଲାଣି, ଆପଣ ପୁରା ମନ ଧ୍ୟାନ ଦେଇ ଏକାଡେମିକ୍ ବୁକ୍ସକୁ ପଢ଼ୁଛନ୍ତି, that is called studying the book. ଏ ଜାଗାରେ ଆପଣଙ୍କର ଧ୍ୟାନଟା ବହୁତ ଥାଏ। ସେପରି ସ୍କ୍ରୁଟିନାଇଜ୍। ସ୍କ୍ରୁଟିନାଇଜ୍ ମାନେ ପୁରା ୱାର୍ଡ଼ ବାଇ ୱାର୍ଡ଼ ପୁରା ଗୋଟା ଗୋଟା ଦେଖି ଦେଖି ଆପଣ ପଢ଼ୁଛନ୍ତି ଏବଂ and you are trying to understand, that is called scrutinizing. Especially ଆପଣଙ୍କ ଟେକ୍ସଟ ବୁକ୍ଟାକୁ ଆମେ ସ୍କ୍ରୁଟିନାଇଜ୍ କରୁନୁ, କିଛି ଏଗ୍ରିମେଣ୍ଟ ପେପର, କିଛି ମେଡ଼ିକାଲ ରିପୋର୍ଟ, କିଛି ସିକ୍ୟୁରିଟି ଡକୁମେଣ୍ଟ, ସେଗୁଡ଼ାକୁ ସବୁ ସ୍କ୍ରୁଟିନାଇଜ୍ କରାଯାଏ। ଆଚ୍ଛା, ଡିଭୋର ମାନେ କ'ଣ ସାର୍? ଡିଭୋର ମାନେ ଭାବନ୍ତୁ ଆପଣ କିଛି ଜିନିଷ ପଢ଼ୁଛନ୍ତି, ଆପଣଙ୍କୁ ଭାରି ବଢ଼ିଆ ଲାଗୁଛି, କିନ୍ତୁ ଭାବନ୍ତୁ ଷ୍ଟୋରି ବୁକ୍ଟା ଭାରି ଇଣ୍ଟରେଷ୍ଟିଂ ଲାଗୁଛି, ପଢ଼ିବା ପାଇଁ ମଜା ଆସୁଛି, କିନ୍ତୁ ଆପଣଙ୍କୁ ସେଇଟା ଫେରେଇବାକୁ ପଡ଼ିବ। କେତେବେଳେ ଫେରେଇବାକୁ ପଡ଼ିବ? 4ଟା ବେଳେ ଫେରେଇବାକୁ ପଡ଼ିବ। And you are enjoying the book. ତ ଆପଣ କ'ଣ କରୁଛନ୍ତି? ଜଲ୍ଦି ଜଲ୍ଦି ପଢ଼ୁଛନ୍ତି, but with full interest, full attention, full focus. That is called devouring. ସେତି କହିବେ ନା I reading the book. Reading ମାନେ ଜଷ୍ଟ ପଢ଼ିବା, ବଟ୍ ଡିଭୋର ମାନେ ନା ମନ ଧ୍ୟାନ ଦେଇ ପଢ଼ିବା, ବଟ୍ ଜଲ୍ଦି ଜଲ୍ଦି ପଢ଼ିବା। That's called devouring the book. ତାପରେ ଆସିଲା look through, flick through, flip through, glance through and leaf through. Guys, ଏ ସବୁତକ ପାଞ୍ଚଟା ୱାର୍ଡ଼ ଲେଖା ହେଇଛି। ଆ ମାନେ ଆଖି ବୁଲେଇ ଆଣିବା। I'm just looking through the newspaper. That means ଆପଣ ପଢ଼ୁନାହାନ୍ତି, ଏମିତି ଖାଲି ଆଖି ବୁଲେଇ ଆଣିଲେ। ଫ୍ଲିକ୍ ଥ୍ରୁ, ଏମିତି ଟିକେ ପୋଷ୍ଟଟା ଉଲ୍ଟେଇକି ଟିକେ ଦେଖିଦେଲେ, ଆଖି ବୁଲେଇ ଆଣିଲେ, but you are not reading it seriously. That's called flick through. Or flip କରୁଛି ଜଷ୍ଟ ଟିକେ, while I was waiting for the train, I was just flipping the newspaper. Newspaper ଏମିତି ଟିକେ ଏମିତି ପଲଟଉଥିଲି, that's called flip. Glance ମାନେ ଦେଖିଦେବା ଟିକେ ବହିରେ କ'ଣ କେମିତି ଲେଖା ଲେଖି ହେଇଛି, but you are not at all doing it seriously. That is called glance. Leaf ମାନେ କ'ଣ? ଏମିତି ଜଲ୍ଦି ଜଲ୍ଦି ଟିକେ ପଢ଼ିଦେବା, ଏବେ ଦେଖେ ପଢ଼ିବା ନାହିଁ, ଏମିତି ଖାଲି ଦେଖିଦେବା, ଆଖି ବୁଲେଇ ଆଣିବା। ସୋ ଅଲ୍ the ୱାର୍ଡ଼ସରେ ଆପଣଙ୍କର ଲେଭେଲ୍ ଅଫ୍ ଆଟେନସନ୍ ଓଭିୟସଲି ନଥାଏ, ଆପଣ ଖାଲି ଦେଖିଦିଅନ୍ତି, but you are not interested, ଏତେ ଫୋକସ୍ ଆଟେନସନ୍ ନାହିଁ, ଦେଖି ଦେଉଛନ୍ତି। That is called look through, flick through, flip through and glance through. Finally ଆସିଲା ଲିଫ୍ ଥ୍ରୁ। ଏବେ ଆସନ୍ତୁ ପ୍ରଥମ ଏକ୍ସପ୍ରେସନ୍ ଗାଇଜ୍, ଏବେ ଆମେ ମନେ ରଖିବା। ବୁଝିପାରିଲେ? ସ୍କାନ୍ ମାନେ କ'ଣ? ମନ ଧ୍ୟାନ ଦେଇ ପଢ଼ୁଥିଲେ। ସ୍କିମ୍ ମାନେ କ'ଣ? ଏମିତି ଖାଲି ଦେଖି ଦେଉଥିଲେ, ଏଠି ମନ ଧ୍ୟାନ ନାହିଁ, ମେ ବି ଆପଣଙ୍କ ଲେଟ୍ ହେଇଯାଉଛି, ଆପଣ ଖାଲି ଏମିତି ଗୋଟେ ଦେଖିଦେଇକି ଆପଣ ଗୋଟେ ଓଭରଅଲ୍ ଆଇଡ଼ିଆ ଯେମିତି ମିଳିଯିବ କ'ଣ ଟପିକ୍ଟା, କ'ଣ ଚାପ୍ଟରଟା, that is called skim. ଆପଣ ଜଲ୍ଦି ଜଲ୍ଦି ପଢ଼ୁଛନ୍ତି, ମେନ୍ ମେନ୍ ପଏଣ୍ଟ ସବୁ ଟିକେ ଆଖି ପକେଇ ଦେଇ ଯାଉଛନ୍ତି, that is skim. Study ମାନେ ଆକାଡେମିକ୍ ବୁକ୍ସ ପୁରା ମନ ଧ୍ୟାନ ଦେଇ ଦେଖୁଛନ୍ତି, that is called study. Scrutinize ମାନେ ଗୋଟା ଗୋଟା ୱାର୍ଡ଼ ଆପଣ ପଢ଼ୁଛନ୍ତି, ଏସ୍ପେଶାଲି ମେଡ଼ିକାଲ ରିପୋର୍ଟ, କିଛି ସିକ୍ୟୁରିଟି ଡକୁମେଣ୍ଟ, ସେଇଟା ସ୍କ୍ରୁଟିନାଇଜ୍ କରାହେଲା। ଡିଭୋର ମାନେ ମଧ୍ୟ କ'ଣ? ପଢ଼ିବା ମନ ଦେଇକିନା, but bit fast, bit fast, but it is you are enjoying the book, that is called devour. Sir, skim and devour में difference କ'ଣ? Skim ରେ ସେ ଖାଲି ମେନ୍ ମେନ୍ ପଏଣ୍ଟସ୍ ଦେଖୁଛି, devour ରେ ସେ ପଢ଼ୁଛି, ବଟ୍ ବିଟ୍ ଫାଷ୍ଟ। ଏବେ ଚାଲନ୍ତୁ ଆମେ ପ୍ରତ୍ୟେକ ଶବ୍ଦକୁ ମନେ ରଖିବା। ଭାବନ୍ତୁ ଜଣେ ଲୋକ ହସ୍ପିଟାଲାଇଜ୍ ହେଇଛି, ତାର କ'ଣ ସ୍କାନିଂ ହେଉଛି କହିଲେ? ବ୍ରେନ୍ ସ୍କାନିଂ କରାହେଲା। ବ୍ରେନ୍ ସ୍କାନ୍ କରାହେଲା ପରେ ଭାବନ୍ତୁ ସ୍କଲ୍ରୁ ସ୍କିମ୍ ଆସିଲା। Okay, skim, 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 skim. ଓହୋ, ସ୍କଲ୍ରୁ ସ୍କିମ୍ ହେବ। ତା ସ୍କଲ୍ଟା ସ୍କାନିଂ ହେଲା, ତା ବ୍ରେନ୍ଟା ସ୍କାନିଂ ହେଲା, ସେଇଠୁ ଆସିଲା ତାର ରିପୋର୍ଟ। ରିପୋର୍ଟକୁ ଡକ୍ଟର ମାନେ କ'ଣ କଲେ ନା ଗୋଟେ ଟେକ୍ସଟ ବୁକ୍ରେ ପ୍ରିଣ୍ଟ କରିଦେଲେ, ତାକି ସବୁ ଛୁଆ ତାକୁ କ'ଣ କଲେ? ପଢ଼ିଲେ। ଏବଂ ଡକ୍ଟର ଯେଉଁମାନେ ଆସିଲେ ନା, ସେମାନେ ସବୁ ସ୍କ୍ରୁଟିନାଇଜ୍ କଲେ ସେ ଯେଉଁ ମେଡ଼ିକାଲ ରିପୋର୍ଟଟାକୁ, କାଳେ କ'ଣ ହେଇଛି, କ'ଣ ହେଇଛି, କ'ଣ ନାହିଁ, ସେଇଟାକୁ ସେମାନେ ସ୍କ୍ରୁଟିନାଇଜ୍ କଲେ ଏବଂ ଫାଇନାଲି ଜଣେ ଛୁଆ ସେ ରିପୋର୍ଟଟା ପାଇଲା, ତାକୁ ଭାରି ମଜା ଲାଗିଲା, ବଢ଼ିଆ ଜିନିଷ ଲେଖା ହେଇଛି। ବଟ୍ ଡକ୍ଟର କହିଲେ, ଏଇ ଘଣ୍ଟାଏ ଭିତରେ ସେ ରିପୋର୍ଟଟା ମୋତେ ପଠା। ସୋ ଏତେ ଥାକେ ରିପୋର୍ଟ, ସେ ଛୁଆଟା ଭାରି ଏନ୍ଜୟ କରୁଛି ପଢ଼ିବା ପାଇଁ, ନୂଆ ନୂଆ ଜିନିଷ ଶିଖୁଛି, ମେଡ଼ିକାଲରେ ପାଠ ପଢ଼ୁଛି। ତ he is devouring the report. Actually ଏଇଟା ଷ୍ଟୋରି ବୁକ୍ ଲେଖାଯାଏ, not story books, novel ପାଇଁ ଡିଭୋର ଲେଖାଯାଏ। ରିପୋର୍ଟକୁ ବି ଆପଣ ଯଦି ଏନ୍ଜୟ କରୁଛନ୍ତି, କହିପାରିବେ, "I am devouring the report." That is also fine. ତ ଏପଟେ ଆସନ୍ତୁ, ତାର କ'ଣ ସ୍କାନିଂ ହେଲା? ବ୍ରେନ୍ ସ୍କାନିଂ ପାଇଁ ଗଲା ସିଏ, ତା ସ୍କଲ୍ଟା ସ୍କାନ୍ କରାହେଲା। ସ୍କଲ୍ରେ ଯେଉଁ ରିପୋର୍ଟ ଆସିଲା, ତାକୁ ବହିରେ ପବ୍ଲିଶ କରାହେଲା, ତାକି ପିଲାମାନେ ତାକୁ ଷ୍ଟଡି କଲେ ଏବଂ ଡକ୍ଟରମାନେ ସେ ରିପୋର୍ଟଟାକୁ କ'ଣ କଲେ? ସ୍କ୍ରୁଟିନାଇଜ୍ କଲେ। ଲାଷ୍ଟ ଗୋଟେ ଛୁଆ ପାଖରେ ସେଇଟା ପଡ଼ିଲା, ତାକୁ ଭାରି ମଜା ଲାଗିଲା, ସିଏ ସେ ରିପୋର୍ଟଟାକୁ ଡିଭୋର କରିଦେଲା। ତାପରେ ସେ ଲୋକଟାକୁ ସେ ରିପୋର୍ଟଟାକୁ ସମସ୍ତଙ୍କୁ ଟିକେ ଦେଖେଇଦେଲେ, ଟିକେ ଦେଖେଇଦେଲା କେମିତି କ'ଣ ହେଇଛି। ସମସ୍ତେ କ'ଣ ଲୁକ୍ କରିଦେଲେ, ଟିକେ ଲୁକ୍ ଥ୍ରୁ କରିଦେଲେ। ଲୁକ୍ ଥ୍ରୁ କରିକିନି ଫ୍ଲିକ୍ ଥ୍ରୁ, ଫ୍ଲିପ୍ ଥ୍ରୁ କରିଦେଲେ। ଫ୍ଲିକ୍ ଥ୍ରୁ, ଫ୍ଲିପ୍ ଥ୍ରୁ କରିକିରି ସେମାନେ କ'ଣ ଗ୍ଲାନ୍ସ ଥ୍ରୁ କରିକିରି ଲିଫ୍ ଥ୍ରୁ କରିଦେଲେ। ଆଗ କ'ଣ କଲେ? Look through, flick through, flip through, ତାପରେ ଗ୍ଲାନ୍ସ ଥ୍ରୁ, ଫାଇନାଲିଟା ଲିଫ୍ ଥ୍ରୁ। ଓହୋ, ଫାର୍ଷ୍ଟ ହେଲା ସାର୍ ଲୁକ୍ ଥ୍ରୁ, ତାପରେ ଫ୍ଲିକ୍ ଥ୍ରୁ, ଫ୍ଲିପ୍ ଥ୍ରୁ, ତାପରେ ସାର୍ ଗ୍ଲାନ୍ସ ଥ୍ରୁ, ତାପରେ ଲାଷ୍ଟକୁ ସାର୍ ହେଲା ଲିଫ୍ ଥ୍ରୁ। ଆଉ ପତ୍ର କରିଦେଲେ। ଆଉ ମନେ ରହିଲା ନା ନାହିଁ ସବୁ ଶବ୍ଦ ଗୁଡ଼ାକ? ଫର୍ଷ୍ଟକୁ ଆସନ୍ତୁ। ପ୍ରଥମେ କିଏ ଥିଲା? ତା ବ୍ରେନ୍ଟା ସ୍କାନିଂ କରାହେଲା। ସ୍କାନିଂରେ କ'ଣ ସ୍କାନ୍ ହେଲା? ସ୍କଲ୍ ମାନେ କ'ଣ ହେଲା? ସ୍କିନ୍ ଆସିଲା ସେଇଠୁ। ଆଚ୍ଛା, ତାପରେ ବହିରେ ପବ୍ଲିଶ କରିଦେଲା, ପିଲାମାନେ ଷ୍ଟଡି କଲେ। ମୁଁ ଏଇଟା ଲିଭେଇ ଦେଉଛି, ରହିଲା, ଆପଣମାନେ ପଢ଼ିବେ। ପୁରା ଲିଭେଇ ଦେଲି ନାହିଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଲେଖିଛି। ମୋ ଟାର୍ଗେଟ୍ ହେଉଛି ଆପଣମାନଙ୍କର ମନେ ରଖେଇବା ସବୁ ଶବ୍ଦ ଗୁଡ଼ାକ। ଦେଖନ୍ତୁ, ପ୍ରଥମେ କ'ଣ ଉପରେ ଥିଲା ନା ସ୍କାନ୍ କରାହେଲା ସ୍କିନ୍, ସ୍କଲ୍, ବୁଝିଲା ତ? ସ୍କାନ୍ କରାହେଲା କ'ଣ? ସ୍କିନ୍। ତାପରେ ବହିରେ ପବ୍ଲିଶ ହେଲା, ପିଲାମାନେ କ'ଣ କଲେ? ଷ୍ଟଡି କଲେ। ଷ୍ଟଡି କଲା ପରେ ସାର୍ ଫାଇନାଲି ଏଠି କ'ଣ ଆସିଲା? ଡକ୍ଟରମାନେ ସ୍କ୍ରୁଟିନାଇଜ୍ କଲେ। ଲାଷ୍ଟକୁ ଗୋଟେ ଛୁଆଟା କ'ଣ କଲା? ତାକୁ ଡିଭୋର କଲା। ଏପଟକୁ ପଳେଇ ଆସନ୍ତୁ। ତାପରେ ସେଇଟା ସମସ୍ତଙ୍କୁ ଟିକେ ଦିଆହେଲା ଡକ୍ଟରମାନଙ୍କୁ। ଡକ୍ଟରମାନେ କ'ଣ କଲେ? ଲୁକ୍ ଥ୍ରୁ କଲି, ଫ୍ଲିକ୍ ଥ୍ରୁ, ଫ୍ଲିପ୍ ଥ୍ରୁ କରିଦେଲେ। ଫ୍ଲିପ୍ ଥ୍ରୁ କରିସାରିଲା ପରେ ଜଣେ ସମସ୍ତେ ତାକୁ ଗ୍ଲାନ୍ସ ଥ୍ରୁ କରି ଲିଫ୍ ଥ୍ରୁ କରିଦେଲେ। ପୁରା 10ଟା ଶବ୍ଦ ମନେ ରହିଲା। ଯେତିକିଟା ମନେ ରହିଲା, କମେଣ୍ଟ ସେକ୍ସନରେ ପୁରା ସିରିଏଲି ଲେଖିଦିଅନ୍ତୁ, ଜଣାପଡ଼ିବ ଆଟଲିଷ୍ଟ ଆପଣ 10ଟା ଶବ୍ଦ ମନେ ରଖିଲେ। ହଁ, 3-4 ମିନିଟ୍, 5 ମିନିଟ୍ ଭିଡ଼ିଓଟି ଦେଖିଲେ, ଆଟଲିଷ୍ଟ 10ଟା ଶବ୍ଦ ପ୍ରିଣ୍ଟ ହେଇଗଲା, ସେଇଟା ହେବା ଦରକାର। Vocabs is the base of communication. Just ମନେ ରହିଛି ତ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା, ମନକୁ ପାଇଲା, ଏକୁଟିଆ ନ ଦେଖି ଟିକେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଟିକେ ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ଫରୱାର୍ଡ଼ ମାରିଦେଲେ, ତାକି ଜ୍ଞାନଟା ଆପଣ ବି ଶିଖିବେ, ସମସ୍ତେ ବି ଶିଖିବେ। ରହିଲି guys, thank you so much, love you friend. ହଁ, ଲେଖା ହେଲା ସବୁ ଶବ୍ଦ, ମୁଁ ଅପେକ୍ଷା କରୁଛି, ଲେଖନ୍ତୁ, ଲେଖନ୍ତୁ। 10ଟାକ ୱାର୍ଡ଼, 10ଟାକ ୱାର୍ଡ଼ ଟିକେ ଚାଟ୍ ବକ୍ସରେ କମେଣ୍ଟରେ ଲେଖିଦିଅନ୍ତୁ, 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 ଲେଖିଦିଅନ୍ତୁ। ହେଇଗଲା? ରହିଲି guys, love you friends.